ତୁ ଆଜି ତୋ ନିୟମ ଭଙ୍ଗେଇ ଦେଲୁ। ଠିକ ଅଛି ବାବା, ତୋ କଥା ମାନି ମୁଁ ମେଡିକାଲ ଯିବି, ନିଶ୍ଚୟ ଯିବି। ଆସ ତୁଳସୀ, ଆରେ ଆସ।
ବାବୁ ଆସିଲେ। ତୋ ବାବାଙ୍କ ଦେହ ଭଲ ଅଛି ନା?
ଡାକ୍ତର ବାବୁ, ତାଙ୍କ ରିପୋର୍ଟ ସବୁ ଭଲ ଅଛି ନା?
ସାର୍, ଆପଣ କିଛି କହୁନାହାନ୍ତି କାହିଁକି?
ସାର୍, କୁହନ୍ତୁ।
ଆପଣଙ୍କ ବାବା ହାର୍ଟ ଲ୍ୟୁକେମିଆ ରୋଗରେ ଆକ୍ରାନ୍ତ। ଏମିତିକା ରୋଗ ଇଣ୍ଡିଆରେ ବିରଳ। ଅପରେସନ ନିହାତି ଦରକାର, ତା ନହେଲେ ପେସେଣ୍ଟକୁ ବଞ୍ଚେଇବା ଆମ ପକ୍ଷରେ ସମ୍ଭବ ନୁହେଁ।
ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଆମେ ଗରିବ ଲୋକ, ଅପରେସନ ପାଇଁ ଏତେ ଟଙ୍କା ଆଣିବୁ କୋଉଠୁ? ଡାକ୍ତର ବାବୁ, ଆପଣଙ୍କ ହାତ ଯୋଡୁଛି ଡାକ୍ତର ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ଆପଣ ବଞ୍ଚେଇ
ଆରେ ବାବୁ, ମୁଁ ଆପଣଙ୍କ ମନ କଥା ବୁଝୁଛି ମାଉସୀ, ହେଲେ ମୁଁ ନାଚାର। ଶୁଣ, ମୁଁ ପେସେଣ୍ଟକୁ ଗୋଟିଏ ପେନ୍ କିଲର ଇଞ୍ଜେକ୍ସନ ଦେଇଦେଇଛି, ସେ ଏବେ ସୁସ୍ଥ ଅଛନ୍ତି। ପାରେ ଯଦି ଆପଣ ତାଙ୍କ ଘରକୁ ନେଇପାରିବେ। ହେଲେ ଗୋଟେ କଥା ମନେ ରଖ, ଅପରେସନଟା 7 ଦିନ ଭିତରେ ହେଇଯିବା ଦରକାର। ହଉ, ତୁ ଗଲୁ, ଯା, ବାବୁକୁ ନେଇକି ଘରକୁ ଯା।
ଡାକ୍ତର ବାବୁ, ଯେମିତି ହଉ ମୋ ସ୍ୱାମୀକୁ ବଞ୍ଚେଇବା ଦରକାର। ତା ନହେଲେ ତାଙ୍କର କିଛି ହେଇଗଲେ ଆମ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ଯାଉଛି ଡାକ୍ତର, ମୁଁ ଯାଉଛି।
ଆମର ସବୁ ବଞ୍ଚିବାର ଆଶା ଭରସା ପାଣି ଫୋଟକା ପରେ ମିଳେଇଯିବ। ଡାକ୍ତର ବାବୁ, ଆପଣଙ୍କୁ ହାତ ଯୋଡୁଛି ଡାକ୍ତର ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଘରେ ଯେତେ କାମ ହବ ସବୁ କାମ ମୁଁ କରିବି। ଆପଣଙ୍କର ସବୁ।